ବେକାର ଯୁବକଙ୍କୁ ରୋଜଗାରକ୍ଷମ କରିବାରେ ମୁଖ୍ୟ ବିନ୍ଧାଣୀ ସାଜିଛି ଜିଲ୍ଲା ଆଞ୍ଚଳିକ ଶିଳ୍ପ କେନ୍ଦ୍ର। ବିଭିନ୍ନ ବ୍ଲକରେ ତାଲିମ ଏବଂ ଋଣ ପ୍ରଦାନ କରି ଅନେକ ବେକାରଙ୍କୁ ସ୍ୱାବଲମ୍ବୀ କରିପାରିଛି ଏ କେନ୍ଦ୍ର। କାଗଜ କଳରୁ ବାହାରୁଥିବା ପାଉଁଶରୁ ଇଟା ପ୍ରସ୍ତୁତ କରି ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି କିଲାରୀ ପ୍ରସାଦ। ଦେଖିବା ସରକାରୀ ସହାୟତାର ଏକ ନମୁନା।
ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଅଞ୍ଚଳର କିଲାରୀ ପ୍ରସାଦ। ଦିନେ ଥିଲେ ଚାଷୀ। ଦିନରାତି କଷ୍ଟ ପରେ ମଧ୍ୟ ଦୁଇ ପଇସା ରୋଜଗାର କରିପାରୁନଥିଲେ। ହେଲେ ଏବେ ପରିସ୍ଥିତି ବଦଳିଯାଇଛି। କିଲାରୀ ପ୍ରସାଦ ନିଜେ ଏକ ଇଟା କାରଖାନା କରିଛନ୍ତି, ଆଉ କିଲାରୀଙ୍କୁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ଶିଳ୍ପ କେନ୍ଦ୍ର। ଜେକେ କାଗଜ କଳରୁ ବାହାରୁଥିବା ପାଉଁଶକୁ କିଲାରୀ ସଂଗ୍ରହ କରି ସେଥିରେ ଇଟା ପ୍ରସ୍ତୁତ କରୁଛନ୍ତି। ଏଥିରେ ପରିବେଶ ପ୍ରଦୂଷିତ ହେଉନାହିଁ। ବଜାରରେ ଛୋଟ ଇଟା 3 ଟଙ୍କାରେ ମିଳୁଥିବା ବେଳେ ବଡ଼ ଇଟା ମିଳୁଛି 10 ଟଙ୍କାରେ। ଅନ୍ୟମାନଙ୍କ ଲାଗି ସାହାରା ପାଲଟିଛନ୍ତି କିଲାରୀ।
ମୁଁ ଆଗେ ଚାଷ କରୁଥିଲି ଆଜ୍ଞା। ଚାଷର ତ କିଛି ଲାଭ ନାହିଁ, ଚାଷ କରିକିରି ବି କିଛି ଆଦାୟ ହେଉନଥିଲା। ମୁଁ DIC ଥ୍ରୁରୁ ଗୋଟେ PMEGP ସ୍କିମ୍ରେ ଲୋନ୍ଟେ ଗୋଟେ କଲି। ଲୋନ୍ କଲା ପରେ ମୁଁ ଏ ଫ୍ଲାଏସ୍ ଇଟା ଭାଟି ଗୋଟେ ବସେଇଲି। ଏ ଇଟା ଭାଟିକୁ ମୁଁ ଜେକେ କମ୍ପାନୀର ଫ୍ଲାଏସ୍ଟା ସେଇଠି ତାଙ୍କର ୱେଷ୍ଟେଜ୍ ଯେଉଁ ଅଛି, ସେଇଟା ମୁଁ ସେଇଠୁ ଆଣିକିରି ଏଇଠି ଇଟା ବନାଉଛି। ଏଠି ଟିକେ ଭଲ ଚାଲିଛି, ଏବେ ଭଲ ହେଉଛି।
ଆଗରୁ ବୋଲେ କିଛି 10th class ପଢ଼ିଥିଲି, ପାସ୍ ହେଲି। ତାପରେ କାମ ଦାମ କିଛି ମିଳୁନଥିଲା, ତ ଏମିତି ଗାଁରେ ଆଉ ଫାଲତୁ ଇଆଡ଼େ ସିଆଡ଼େ ବୁଲୁଥିଲି। ଏଠି 3 ବର୍ଷ ହେଲା ଏଠି କାମ କରୁଛି। ଏଠି ଭଲ ହେଉଛି, ମାସ ମାସ ଦରମା ପାଉଛି, ଭଲ ଦେଖୁଛନ୍ତି, ଭଲ ହେଉଛି ଏଟା।
2015-16 ମସିହାରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ କିଲାରୀ ପ୍ରସାଦଙ୍କୁ ପାଖାପାଖି 14,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଆଉ ଏହି ଟଙ୍କାରେ ସେ ଲକ୍ଷ୍ମୀ ଗଣେଶ ନାମକ ଫ୍ଲାୟାସ୍ ବ୍ରିକ୍ ସେଣ୍ଟର ଆରମ୍ଭ କରିଥିଲେ। ଧୀରେ ଧୀରେ ଏହି ଇଟାଗୁଡ଼ିକର ଚାହିଦା ବଜାରରେ ରହିଲା। ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପାଇଖାନା ଓ କୋଠା ନିର୍ମାଣରେ ବ୍ୟବହାର ହୋଇପାରିଲା।
ବିଲ କାମ କରୁଥିଲୁ, ପଇସା ମିଳୁନଥିଲା, ବେଶୀ ଅସୁବିଧା ହେଉଥିଲା।
ଏବେ?
ଏବେ ଭଲ ହେଉଛି। ଇଟା ଫ୍ୟାକ୍ଟ୍ରିରେ କାମ କରୁଛୁ, ଭଲ କାମ କରୁଛୁ, ମାସକୁ ମାସ ଦରମା ହେଉଛି, ମାଲିକ ଭଲଟା।
ଆମର ରାୟଗଡ଼ାର ଅମଲାଭଟ୍ଟାଠାରେ ଯେଉଁ ଫ୍ଲାଏସ୍ ବ୍ରିକ୍ଟା ଅଛି, ସେଇଟା ଆମର ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ମାଧ୍ୟମରେ ଦିଆହେଇଥିଲା। 15-16 ମସିହାରେ ଦିଆହେଇଥିଲା। ବର୍ତ୍ତମାନ ସେଠି 14-15 ଜଣ କାମ କରୁଛନ୍ତି, ପ୍ଲସ୍ ସେମାନଙ୍କର ବର୍ଷ ଯାକର ରୋଜଗାର କ୍ଷମ ହେଇପାରୁଛନ୍ତି।
ଦିନେ ବେକାରୀ ଯୁବକ ଥିବା କିଲାରୀ ପ୍ରସାଦ ନିଜେ ରୋଜଗାରକ୍ଷମ ହୋଇଛନ୍ତି, ଆଉ ଅନ୍ୟକୁ ରୋଜଗାରର ବାଟ ବି ଦେଖାଇଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।